ମୋବାଇଲ ହ୍ୟାକିଂ ମେସେଜକୁ ନେଇ ରାଜନୀତି। ବିରୋଧୀ ଦଳ ନେତାଙ୍କୁ ଟେଲିଫୋନ୍ ନିର୍ମାତା କମ୍ପାନୀ ଆପଲର ମେସେଜ ପରେ ବୟାନବାଜି ଆରମ୍ଭ। ଗତ ରାତିରେ କିଛି ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ଆପଲ କମ୍ପାନୀରୁ ଆସିଥିଲା ଇମେଲ୍। ଏଥିରେ ସେମାନଙ୍କ ଆପଲ ଫୋନ୍କୁ ସରକାର ହ୍ୟାକିଂ କରୁଥିବା ନେଇ ଉଲ୍ଲେଖ ରହିଥିଲା। ସତର୍କତାକୁ ଗମ୍ଭୀରତାର ସହିତ ନେବାକୁ ପରାମର୍ଶ ରହିଥିଲା। ଅଭିଯୋଗ ଆଣିଥିବା ପ୍ରମୁଖ ନେତାଙ୍କ ମଧ୍ୟରେ ଟିଏମ୍ସି ସାଂସଦ ମହୁଆ ମୈତ୍ର, ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ, କଂଗ୍ରେସ ସାଂସଦ ପବନ ଖେରା, ଶଶି ଥରୁର, ସିପିଆଇ ମହାସଚିବ ସୀତାରାମ ୟେଚୁରୀ, ଆପ୍ ସାଂସଦ ରାଘବ ଚଢ୍ଢା ପ୍ରମୁଖ ରହିଛନ୍ତି। ବିରୋଧୀ ଦଳ ନେତାମାନେ ସୋସିଆଲ ମିଡିଆରେ ଆସିଥିବା ମେସେଜର ସ୍କ୍ରିନସଟ୍କୁ ବି ଘେରିଛନ୍ତି ବିରୋଧୀ।
जिस तरीके से रात को मुझे ये वार्निंग आई है, मैं 15-20 साल से एप्पल यूज़र रही हूँ, कभी इस तरीके की वार्निंग नहीं आई है। तो एक सीरियस वार्निंग थी जहाँ पे वो डूज एंड डोंट्स भी बता रहे थे हमें कि क्या हमें करना चाहिए टू सेफगार्ड हमारे जो भी डेटा है। तो दिखाता है किस तरह और बहुत स्पष्ट तरीके से कहा है, स्टेट स्पॉन्सर्ड है ये जो अटैक हो रहे हैं, स्टेट स्पॉन्सर्ड है। हमारा स्टेट कौन, सरकार कौन? तो वो क्लियरली ये बता रहा है, ये केंद्र सरकार की तरफ से प्रायोजित कार्यक्रम है और इस पे आप सावधानी बरतिए।
This is a state-sponsored attack which Google, which our Apple themselves is telling. What we are telling in this country is becoming to day by day. There is no democratic values. This is not because only for Congress party. Mostly entire opposition party leaders have been attacked.
ବିରୋଧୀ ଦଳ ନେତାଙ୍କ ଫୋନ୍ ହ୍ୟାକିଂ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆପଲ ମେସେଜର ସତ୍ୟାସତ୍ୟ ନେଇ କେନ୍ଦ୍ର ସରକାର ଏକ ତଦନ୍ତ କମିଟି ଗଠନ କରିଥିବା ସେ କହିଛନ୍ତି। ଆପଲକୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଟେଲିଫୋନ୍ ନିର୍ମାଣ ସଂସ୍ଥା ପକ୍ଷରୁ 150ଟି ଦେଶକୁ ଏଭଳି ପରାମର୍ଶ ସମ୍ପର୍କିତ ଆଲର୍ଟ ଜାରି ହୋଇଛି। ନାଗରିକଙ୍କ ବ୍ୟକ୍ତିଗତ ଗୋପନୀୟତାକୁ କେନ୍ଦ୍ର ସରକାର ଗମ୍ଭୀରତାର ସହିତ ଗ୍ରହଣ କରିଥାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ସ୍ପଷ୍ଟୀକରଣ ଦେଇ ମହୁଆ ମୈତ୍ର ଓ ପ୍ରିୟଙ୍କା ଚତୁର୍ବେଦୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଅଶ୍ୱିନୀ। ଉଭୟ ଅଭିଯୋଗକାରୀ ବିଧ୍ୱଂସକାରୀ ରାଜନୀତି କରୁଥିବା ପାଲଟା ସେ ଅଭିଯୋଗ କରିଛନ୍ତି।
सरकार इस मुद्दे पर बहुत कंसर्न्ड है और इस मुद्दे के तह तक जाएंगे। हमने इसमें इन्वेस्टिगेशन ऑर्डर कर दिया है ऑलरेडी और इन्वेस्टिगेशन करके तह तक जाएंगे। इस देश में कुछ हमारे कंपल्सिव क्रिटिक्स हैं जिनको आदत लग गई है, कोई भी मुद्दा हो, जब नींद खुले तब उठ के क्रिटिसाइज करो। ये ऐसे लोग हैं जो आज एप्पल ने एडवाइजरी जारी की है, 150 देशों में इन्होंने एडवाइजरी जारी की।
ଶାସକ ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ବାକ୍ ବିତଣ୍ଡା ତେଜିବା ପରେ ଆପଲ ସ୍ପଷ୍ଟୀକରଣ ଦେଇଛି। କୌଣସି ରାଷ୍ଟ୍ର ପ୍ରାୟୋଜିତ ଆଟାକରଙ୍କୁ ଆପଲ ସୂଚନା ପ୍ରଦାନ କରେ ନାହିଁ, କିନ୍ତୁ ଆଟାକରମାନଙ୍କୁ ଯଥେଷ୍ଟ ପରିମାଣର ଆର୍ଥିକ ସହାୟତା ମିଳୁ ଆପଲ କହିଛି। Bureau report, Kalinga TV.